ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଜଣେ ନୂତନ ଯୁଗର ବାର୍ତ୍ତାବହ। ମୁଁ ଆପଣଙ୍କୁ କହିଛି ଗୁରୁ ହେଭି, ହେଭିୟର ଦାନ୍ ଏନିଥିଙ୍ଗ। ଗୋଟେ କଥା ଅଛି ଯେ ଭଗବାନଙ୍କ ପାଖରେ ଦୋଷ କଲେ ଗୁରୁ କ୍ଷମା ମାଗି ରକ୍ଷା କରିଦେବେ, କିନ୍ତୁ ଗୁରୁ ପାଖରେ ଦୋଷ କଲେ ଭଗବାନ କ୍ଷମା କରିପାରିବେନି। ତେଣୁ in the present context we must be quite aware of the tradition of Guru. ବର୍ତ୍ତମାନ ଆପଣ ଦେଖନ୍ତୁ ସମାଜ ଯେଉଁ ଅବସ୍ଥା, ଗୁରୁଙ୍କର ସ୍ଥିତି ଉଣା ଅଧିକା ଆପଣ ଜାଣନ୍ତି। ତେଣୁ ଏ ମୌଳିକ ଆଖ୍ୟାନଟିକି ଏଇଠି ଉପସ୍ଥାପନ କରିବାର ଉଦ୍ଦେଶ୍ୟ ହେଲା ଯେ ଗୁରୁ କିଏ, ଗୁରୁ କ'ଣ, ଗୁରୁର ଜାତି ନାହିଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ଗୁରୁ। ଇତିହାସରେ ଆମେ ପୁରୁଷ ଦେଖିଛୁ ଯେଉଁମାନଙ୍କୁ ସେହି ସମୟରେ ଶୂଦ୍ର ବୋଲି କୁହାହେଉଥିଲା, କିନ୍ତୁ ବ୍ରାହ୍ମଣ ସମାଜ ତାକୁ ବ୍ରହ୍ମଜ୍ଞାନୀ ହିସାବରେ ଗ୍ରହଣ କରିଛନ୍ତି। ଭଗବାନ ବ୍ୟାସ 18 ଖଣ୍ଡ ପୁରାଣର ରଚୟିତା ଏବଂ 1 ଲକ୍ଷ ଶ୍ଲୋକ ସମ୍ବଳିତ ମହାଭାରତର ରଚୟିତା। ଇଏ ଯେଉଁ ବିଶାଳ କୃତି ଏବଂ କୀର୍ତ୍ତି, ଏଇ ବିଶାଳ କୃତି ଆଉ କୀର୍ତ୍ତି ଭିତରେ 18 ଖଣ୍ଡ ପୁରାଣ ଭିତରେ ନୃସିଂହ ପୁରାଣ ନାହିଁ। It's prominently absent. There is no such Puran called, no such religious scripture called Nrusingha Puran. ଆଉ ଜଣେ ସାଧୁ, ଖୁବ୍ କମ୍ ଦିନର 150 ବର୍ଷର ସାଧୁ, ସିଏ ନୃସିଂହ ପୁରାଣ ରଚନା କରିଛନ୍ତି। ସେ ନୃସିଂହ ପୁରାଣ ଆଉ ନୃସିଂହ ଚରିତ ଭିତରେ ବି ଫରକ ଅଛି। There is a clear difference between the scripture and what he has written. Saptasagar, 7 ଖଣ୍ଡରେ ସେ ନୃସିଂହ ପୁରାଣ ଲେଖିଛନ୍ତି। ସେ ହେଲେ ପୀତାମ୍ବର ଦାସ। ଋଷିକୁଲ୍ୟାର ତଟେ ବାସ, ନାମ ମୋ Pitambar Das. So he has a unique copy of Nrusingha Puran, the great scripture, seven Sapta Sagar, 7 ଖଣ୍ଡ। ନୃସିଂହ ଜନ୍ମ ହେଲେ, ଆମେ ଯେମିତି ନୃସିଂହଙ୍କୁ ଦେଖୁ ଖମ୍ବରୁ ବାହାରିଲେ, ସେ କଥା ଲେଖିନାହାନ୍ତି। ସେଥିରୁ ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର କାହାଣୀ ଆପଣଙ୍କୁ ପରିବେଷଣ କରୁଛି। ଦିନେ ଭଗବାନ ବ୍ୟାସ ନୈମିଷାରଣ୍ୟରେ, ଆପଣ ଜାଣିଛନ୍ତି ବ୍ୟାସ ହିଁ ଭଗବାନ, ଆମେ ତାଙ୍କୁ ଭଗବାନ ବ୍ୟାସ ବୋଲି କହୁଛୁ, କାରଣ ଗୀତାର ମହାତ୍ମ୍ୟରେ କୁହାହେଇଛି ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। So he is one of the incarnations of Lord Vishnu. ସେ କଥା ଭାଗବତର ପ୍ରଥମ ସ୍କନ୍ଧରେ ମଧ୍ୟ କୁହାଯାଇଛି ଯେ ବ୍ୟାସ ହେଲେ ଭଗବାନ, ଭଗବାନଙ୍କର ସ୍ୱରୂପ। ତେଣୁ ସେ ଗୋଟେ ଇଣ୍ଟରେଷ୍ଟିଂ କାହାଣୀ, ଗୋଟେ ରୋଚକ କାହାଣୀ ଲେଖିଛନ୍ତି। ସେ କାହାଣୀ ହେଲା ଯେ ଦିନେ ବ୍ୟାସଦେବ ନୈମିଷାରଣ୍ୟରେ ଯାଉଛନ୍ତି, ଦେଖିଲେ ଜଣେ ଶିଅଳ। ଶିଅଳ କହିଲେ ଆପଣ ବୁଝିବେ ଯେଉଁମାନେ ଅନଟଚେବଲ୍ ବୋଲି ଯେଉଁମାନଙ୍କୁ ଆଗରୁ କୁହାଯାଉଥିଲା, ଅସ୍ପୃଶ୍ୟ, ସେମାନେ ତାଡ଼ି ସଂଗ୍ରହ କରନ୍ତି ଖଜୁରୀ ଗଛରୁ। These are the people. ସେ ଦେଖୁଛନ୍ତି ଯେ ଗୋଟେ ବୁଢ଼ା ଆସିଲା, ସେ ଗଛ ପାଖରେ ଠିଆ ହେଲା, ଫୁସଫୁସ କରି କ'ଣ ମନ୍ତ୍ର କହିଲା, ଗଛଟା ନଇଁ ଆସିଲା। ସେ ଦେଖୁଛନ୍ତି ଯେ he is witnessing all these rituals, the miracle as such. ତାପରେ ସେ ଦେଖିଲେ ଯେ ଗଛଟା ନଇଁ ଆସିଲା, ସେ ତାଡ଼ି ସଂଗ୍ରହ କଲା, ଫେର କ'ଣ ଫୁସଫୁସ ମନ୍ତ୍ର ପାଠ କଲା, ସେ ଗଛ ଠିଆ ହେଇଗଲା। It is one of wonderful miracles he had never seen before. ଏକଥା ଦେଖି ବ୍ୟାସ ମଧ୍ୟ ତଟସ୍ଥ ହେଇଗଲେ ଯେ ବ୍ୟାସ କହିଲେ ମୁଁ ଜଣେ ସିଦ୍ଧ ମୁନି, ମାନେ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗରେ ଭଗବାନ କହୁଛନ୍ତି ଯେ ମୁନିମାନଙ୍କ ମଧ୍ୟରେ ମୁଁ ବ୍ୟାସ, ଅର୍ଥାତ୍ ସିଏ ମଧ୍ୟ ଐଶ୍ୱର୍ଯ୍ୟ ଭଗବାନଙ୍କର। ତେବେ ଏସବୁ ଦେଖିଲା ପରେ ଭଗବାନ ବ୍ୟାସ ତା ପଛରେ ଅନୁଧାବନ କଲେ, ହି ଫଲୋଡ୍ ହିମ୍। ସେ ଯାଇକି ପହଞ୍ଚିଲେ ଗୋଟେ ଅଛୁତ ଗାଁରେ, ଅସ୍ପୃଶ୍ୟ ଗାଁରେ, ଏବଂ ଦେଖିଲେ ଯେ ସେ ବୁଢ଼ା ସେ ଗାଁ ଭିତରେ ରହୁଛି। ସମୟକ୍ରମେ ସେ ବାରମ୍ବାର ତା ଘରକୁ ଦୌଡ଼ିବାକୁ ଲାଗିଲେ ଏବଂ କେବେ ହେଲେ ବି he couldn't be successful in his mission that he could meet the old man. ସେ ଯେଉଁ ଉଦ୍ଦେଶ୍ୟରେ ଯାଇଥିଲେ ତା ପାଖକୁ, ଏଇଟା ସିଦ୍ଧ ହେଇପାରିଲା ନାହିଁ। ଦିନେ ବ୍ୟାସ ଆଉ ଥରେ ଯାଇଛନ୍ତି, ପୁଅ ଥିଲା ବୁଢ଼ାର, କହିଲା ଆଜ୍ଞା ଆପଣ ତ ବ୍ୟାସଦେବ ନା? ହଁ। ନା ଆପଣ ଇଏ ଦରିଦ୍ର କୁଟୀରକୁ, ଇଏ ବସ୍ତୁ ଭିତରକୁ ଆପଣ ଆସିବାର କାରଣ କ'ଣ? ନା ଆରେ ଗୋଟେ କାମ ଥିଲା। ନା କ'ଣ କହୁନାହାନ୍ତି? ନା କାମ ହେଉଛି ଯେ ତୋର ବୋପା ଯେଉଁ ମନ୍ତ୍ରଟି ପାଠ କରି ଗଛକୁ ତଳକୁ ଆଣୁଥିଲା ଏବଂ ଉପରକୁ ନେଉଥିଲା, ସେ ମନ୍ତ୍ର ମୁଁ ବ୍ୟାସଦେବ ମଧ୍ୟ ଜାଣେନି। ନା ମନ୍ତ୍ରଟା ଜାଣିବାକୁ ଆପଣ ଏତେ, ଗାନ୍ଧୀ କହିଛନ୍ତି untouchability is a crime against God and man. ତେବେ ସେ ସମୟର କଥା। ତେଣୁ ବ୍ୟାସଦେବ ସେ ମନ୍ତ୍ରଟି ତାଠୁ ଗ୍ରହଣ କଲେ। ଆପଣମାନେ ଜାଣିଛନ୍ତି ଭାରତୀୟ ଶାସ୍ତ୍ରରେ ମନ୍ତ୍ରଦାତା ହେଉଛି ଗୁରୁ। ଗୁରୁ ମାନେ ହେଭି, ମାନେ ଗୁରୁ ଭାଗବତରେ ଲେଖିଛି ମୁହିଁ ବସଇ ଗୁରୁ ଦେହେ, ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ। He is the Lord, he is the Lord, he can do and undo things. Shirdi Sai ଥରେ କହିଲେ ମୁକ୍ତି ସଦ୍ଗୁରୁର ପାଦରେ ଝୁଲୁଛି, ସଦ୍ଗୁରୁକୁ ଆଶ୍ରା କରି ମୁକ୍ତି ଝୁଲୁଛି। This is the credential, unfathomable, one cannot measure even. ତେଣୁ ସିଏ ବୁଢ଼ା ଯେତେବେଳେ ଆସିଲା, ପୁଅ ବିଗିଡ଼ିଲା, କହିଲା ଓ ଆଚ୍ଛା କଥା, ତମେ ଗୋଟେ ବ୍ୟାସଦେବ ଭଳିଆ ଲୋକକୁ ଦୌଡ଼ଉଛ, ଗୋଟେ କଥାଟା କହିଦିଅ ନା, ତୁ ମନ୍ତ୍ରଟା ଦେଇଦେଲୁ କି ନା? ହଁ। ନା ଆରେ ସିଏ ବ୍ୟାସଦେବ, ଆମେ ଅନଟଚେବଲ୍ ଲୋକ ଏଠି, ଅଚ୍ୟୁତ ଅସ୍ପୃଶ୍ୟ, ସିଏ ଆମେ ମନ୍ତ୍ରଦାତା ହେଲେ ଗୁରୁ ହେବା, ସିଏ କ'ଣ ଆମକୁ ଗୁରୁ ବୋଲି ମାନିବେ? କିନ୍ତୁ ବୁଢ଼ା ଆଉ ଗୋଟେ ଜେନୁଇନ୍ କଥା କହିଲା, ଭାରତୀୟ ଧର୍ମ ଦର୍ଶନ। ସେ ଜେନୁଇନ୍ କଥାଟା ହେଲା ଯେ ଗୁରୁଙ୍କୁ ଅମାନ୍ୟ କଲେ ମନ୍ତ୍ର କାମ କରେ ନାହିଁ। ଆପଣ ଜାଣିଛନ୍ତି ଯେମିତି କର୍ଣ୍ଣଙ୍କ କେସ୍ରେ ମହାଭାରତରେ ବ୍ରହ୍ମାସ୍ତ୍ର ମନେ ପଡ଼ିଲାନି, କାରଣ ଅଭିଶାପ ଦେଇଥିଲା ଗୁରୁ। କର୍ଣ୍ଣ ନିଜର ଜାତି ପ୍ରମାଣପତ୍ରଟା ଭୁଲ ଦେଇକି ବ୍ରାହ୍ମଣ ବୋଲି କହିକି ସେ ଶିକ୍ଷା ଲାଭ କରିଥିଲେ। ଫର୍ଜରୀ ସାର୍ଟିଫିକେଟଟା ଯୋଗୁଁ କର୍ଣ୍ଣଙ୍କ ଚାକିରି ଚାଲିଗଲା, ବ୍ରହ୍ମାସ୍ତ୍ର ଆଉ ତୁଣ୍ଡକୁ ଆସିଲା ନାହିଁ। He failed, miserably failed, and he was killed in the battlefield. That was the pernicious result. He could harvest that much by the curse of the Guru. ତେଣୁ ଠିକ୍ ଅଛି, ଦିନେ ବ୍ୟାସଦେବ ମହାଶୟ ତାଙ୍କର ନୈମିଷାରଣ୍ୟରେ ପ୍ରବଚନ କରୁଛନ୍ତି, ମୁନିମାନେ ବସିଛନ୍ତି। ଏହି ସମୟରେ ବ୍ୟାସଦେବ ଦେଖିଲେ ସେ ପିଲାଟି ସେ ବଣ ଭିତର ଦେଇ ଯାଉଛି। ସେ ମୁନିମାନଙ୍କୁ କହିଲେ ଆପଣମାନେ ଏଇଠି ବସନ୍ତୁ, ମୁଁ ଟିକେ ଆସୁଛି। ସେ ଗଲେ, ତାଙ୍କୁ ପାଛୋଟି ଆଣିଲେ, ଆସନ ପାଦାସନ ଦେଲେ, ଗୋଡ଼ ଧୋଇଦେଲେ। ମୁନିମାନେ ଆଶ୍ଚର୍ଯ୍ୟ ହେଇକି ପଚାରିଲେ ଯେ ବ୍ୟାସଦେବ ଆପଣ କାହାକୁ ପୂଜା କରୁଛନ୍ତି? ନା ମୋର ଗୁରୁ। This is though a very minor incident in Nrsimha Puran, but it carries weight. The tradition of Guru, the excellence of Guru in Indian tradition. ଗୁରୁର ଭୂମିକା କ'ଣ ଏବଂ ସେଇଟା ବ୍ୟାସଦେବଙ୍କୁ ନେଇକରି ପୀତାମ୍ବର ଦାସ ଦେଖିଛନ୍ତି ତାଙ୍କର ନୃସିଂହ ପୁରାଣରେ। राम न मारे किसी को ना पापी है राम, आदमी आप से आप मर जाता है कर कर के खोटा काम। ये संसार में सुंदर है दो नाम, चाहे कृष्ण कहो या राम। ତେଣୁ ଭାରତୀୟ ଟ୍ରାଡିସନରେ, ଭାରତୀୟ ପରମ୍ପରାରେ, ଧର୍ମ ସଂସ୍କୃତିରେ ଗୁରୁର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ସେ କବୀର ଗୋଟେ ଜାଗାରେ ତାତ୍ସଲ୍ୟ କରି କହୁଛନ୍ତି ଗୁରୁ ଲକ୍ଷ ଲକ୍ଷ ମିଳିବେ, ଶିଷ୍ୟ ଗୋଟେ ଦେଖା ନାହିଁ। ଯେଉଁ କବୀର ଯେଉଁ ସାଟାୟାରରେ କହନ୍ତି, କବୀର କହିଲେ ଦେଖ ଗଉଡ଼ଟା ଆସିଥିଲା, ବୁଲି ବୁଲିକି ଗାଁ ସାରା କ୍ଷୀର ବାଣ୍ଟୁଛି, ଏଇ ଦେଖ ଶୁଣ୍ଢି ଯାଇକି ଅରଣ୍ୟ ଭିତରେ ବସିଛି, ସମସ୍ତେ ତା ପାଖକୁ ଯାଉଛନ୍ତି, ସିଏ କାହା ପାଖକୁ ଯିବାର ନାହିଁ। ସେ ଯେମିତି ଢଙ୍ଗରେ କହନ୍ତି, the way he tells Kabir Dohas with genuine satire, scornfully mocking at the society, the weakness, the follies, he scornfully mocks at these things in the society. ତେଣୁ ଗୁରୁକୁ ଆମେ ବର୍ତ୍ତମାନ ସମାଜରେ, ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନଙ୍କୁ ଉଚିତ ସମ୍ମାନ ଏବଂ ଗୀତାରେ ଭଗବାନ କହୁଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଜ୍ଞାନ ଗୋଟେ ବିଶାଳ ଜିନିଷ। ଜ୍ଞାନର there is no I mean purview, there is no limitation to it. So ତେଣୁ ଗୁରୁ କିଏ ଦାତା? ଗୁରୁ ହିଁ ଜ୍ଞାନଦାତା। ଗୁରୁର ସେବା କଲେ ଜ୍ଞାନ ମିଳେ। ଜ୍ଞାନ ଗୋଟେ ଅତି ପବିତ୍ର ଜିନିଷ।
ତେଣୁ ଗୁରୁଙ୍କ ସେବା ବା ଗୁରୁଙ୍କ ପ୍ରତି ନିଷ୍ଠା, ଭକ୍ତି, ଶ୍ରଦ୍ଧା ଆଜି ଦିବସରେ ସେଇଟା ଆହ୍ୱାନ। ଏବଂ ମୁଁ ଭାବୁଛି ଯେ ଗୁରୁଙ୍କର ପଦରେ ମନୋନିବେଶ କଲେ, ତାଙ୍କର ଶ୍ରଦ୍ଧା ଭକ୍ତି ତାଙ୍କଠାରେ ରଖିଲେ ଉଚିତ ଜ୍ଞାନ, ସୁଜ୍ଞାନ ପ୍ରାପ୍ତି ହେଇପାରିବ।